ଜୟମଙ୍ଗଳ ଗ୍ରାମ ରାସ୍ତା ଦେଇ ବାଲି ବୋଝେଇ ଟ୍ରକ୍ ଓ ଟ୍ରାକ୍ଟର ଚଳାଚଳ ବନ୍ଦ କରିବାକୁ ନେଇ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ଗ୍ରାମବାସୀ ପକ୍ଷରୁ ଡକାଯାଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଗ୍ରାମର କଠଘରଠାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଗ୍ରାମ୍ୟ ଉନ୍ନୟନ ସଭାପତି ନିରଞ୍ଜନ ଜେନା, ସରପଞ୍ଚ ରତ୍ନପ୍ରଭା ପଣ୍ଡା, ଗ୍ରାମ୍ୟ କମିଟିର ସଦସ୍ୟମାନଙ୍କ ସହିତ ଗ୍ରାମବାସୀ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟର ମହାନଦୀରୁ ବାଲି ନେଇ ଜୟମଙ୍ଗଳ ଗ୍ରାମ ଦେଇ ଚଳାଚଳ କରିଥାଏ। ବାଲି ଟ୍ରକ୍ ଗୁଡ଼ିକୁ ଚାଳକମାନେ ମଦ୍ୟପାନ କରି ବେପାରୁଆ ଗାଡ଼ି ଚଳାଇବା ଯୋଗୁଁ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଓ ଗ୍ରାମର ଶିଶୁମାନେ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ରାସ୍ତା କଡ଼ରେ ଯାଇଥିବା ପାଣି ପାଇପ୍ ଅନେକ ଥର ଫାଟି ଯାଉଥିବାରୁ ଅନେକ ସମୟରେ ଗ୍ରାମକୁ ଜଳ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଏନେଇ ଗ୍ରାମବାସୀ ଦୁଇ ଦୁଇ ଥର ନରସିଂହପୁର ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତାର ସମାଧାନ ନ ହେବାରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଯଦି ପ୍ରଶାସନ ଯଥାଶୀଘ୍ର ଗ୍ରାମବାସୀଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ମଧ୍ୟ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆପଣଙ୍କର ଶୁଣନ୍ତୁ,